Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି IPL 2023 ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯେମିତିକି ଆମର PEO, Panchayat Executive Officer and JA, Junior Assistant, RI, Revenue Inspector, ARI, Additional Revenue Inspector, ଅମିନ ଏବଂ IRB, Indian Reserve Battalion ଏବଂ ଓଡ଼ିଶା ଫାୟାର, ଯେ କି ବହୁତ ଜଲ୍ଦି ଆମର ଆସିବାକୁ ଯାଉଛି। ଠିକ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍, ଠିକ୍ ଅଛି, OSSCର ହେଉ ବା OSSSCର ହେଉ, ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ବାସ୍ ଆପଣ ମନ ଧ୍ୟାନ ଦେଇକି ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ବହୁତ କିଛି ଆପଣ ନୂଆ ଶିଖିବାକୁ ପାଇବେ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯାହା ବି ଆପଣଙ୍କୁ ଏକ୍ସଟ୍ରା କୋଶ୍ଚିନ୍ କହିବି, ଆପଣ ସେସବୁ ନୋଟ୍ କରି ରଖନ୍ତୁ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, 1 ନମ୍ବର କୋଶ୍ଚିନ୍ ଯେ କି ଏଠି କହୁଛି, Which team won IPL 2023? 2023ର IPL ଯେ କି କେଉଁ ଟିମ୍ଟା ୱିନର୍ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? Option A, CSK, Chennai Super King. ଠିକ୍ ଅଛି, ଚେନ୍ନାଇ ସୁପର କିଙ୍ଗ ଯିଏକି 2023 IPLରେ ୱିନ୍ ହୋଇଥିଲା। ଯିଏକି ଦେଖନ୍ତୁ, ଏଇ 2023 IPL ଯିଏକି ଚେନ୍ନାଇ ଜିତିଥିଲା, ଏଇଟାକୁ ମିଶାଇକି ଚେନ୍ନାଇ କେତେ ଥର ଜିତିଥିଲା ଯଦି ପଚରାଯିବ, କ'ଣ କହିବ ନା ଫାଇଭ୍ ହେଲା, ପାଞ୍ଚ ଥର, ଫାଇଭ୍। ଠିକ୍ ଅଛି, ପାଞ୍ଚ ଥର ଯିଏକି ଆମର ଚେନ୍ନାଇ ସୁପର କିଙ୍ଗ IPL ଜିତିଛି 2023ଟାକୁ ମିଶାଇକି। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଏଇ 2023ରେ ଯେଉଁ ଚେନ୍ନାଇ ସୁପର କିଙ୍ଗ ଜିତିଲା, ଏହାର କ୍ୟାପ୍ଟେନ୍ କିଏ ଥିଲେ? କ୍ୟାପ୍ଟେନ୍ କଥା ବି ଯଦି ପଚାରେ, ଆପଣ କହିବେ MS Dhoni. MS Dhoni ଯିଏକି ଏହାର କ୍ୟାପ୍ଟେନ୍ ଥିଲେ। ଠିକ୍ ଅଛି, ଆଉ ରନର୍ ଅପ୍ କେଉଁ ଟିମ୍ ଥିଲା ନା ଗୁଜୁରାଟ। ଠିକ୍ ଅଛି, ରନର୍ ଅପ୍ କଥା ଯଦି ପଚାରେ, ଆପଣ କହିବେ ଗୁଜୁରାଟ। ଏସବୁ ନୋଟ୍ କରିକି ରଖିବେ। ଗୁଜୁରାଟ ଯିଏକି ରନର୍ ଅପ୍ ଥିଲା ଏବଂ ସେଇ ଗୁଜୁରାଟ ଟିମ୍କୁ ଜିଟି ବୋଲି କୁହାଯାଏ। ଠିକ୍ ଅଛି, ଗୁଜୁରାଟ ଟାଇଟନ୍ସ। ଠିକ୍ ଅଛି, ଗୁଜୁରାଟ ଟାଇଟନ୍ସକୁ ଜିଟି ବୋଲି କୁହାଯାଏ। ଏଇ ଗୁଜୁରାଟ ଟାଇଟନ୍ସର କ୍ୟାପ୍ଟେନ୍ କିଏ ଥିଲେ ଯଦି ପଚାରେ ନା କ୍ୟାପ୍ଟେନ୍ କଥା ପଚାରିଲେ ଆପଣ କହିବେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି ଆମର କେଉଁଟା ନା ଗୁଜୁରାଟ ଟାଇଟନ୍ସ ବା ଜିଟିର କ୍ୟାପ୍ଟେନ୍ ଥିଲେ। ଆଉ 2023 IPL ଯାଇକି ଚେନ୍ନାଇ ସୁପର କିଙ୍ଗ ୱିନ୍ ହୋଇଥିଲା, ୱିନର୍ସ ହୋଇଥିଲା। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ ସାଙ୍ଗମାନେ କ'ଣ କହୁଛି। କେବଳ ଆଜି IPL ଉପରେ ହିଁ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ଏଠି ଅଛି କି which edition of IPL was organized in the year 2023? ବଢ଼ିଆ କ୍ୱେଶ୍ଚିନ୍ଟି। ଏଠି ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି 2023 IPLଟାକୁ ମିଶାଇଲେ ଯେ କି ଏଇଟା କେତେତମ ଏଡିସନରେ ଗଣାଯାଉଛି, 2023 IPLଟା କେତେତମ ଏଡିସନରେ ଯାଉଛି? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ବି। ଠିକ୍ ଅଛି, ଅପସନ୍ ବି, 16th edition ଯିଏକି IPL 2023ଟା ଆମର ଯାଉଛି। ଆପଣମାନଙ୍କ ପାଇଁ ଗୋଟେ ଏଇଠି ଛୋଟିଆ ପ୍ରଶ୍ନ ଅଛି, ଆପଣ କମେଣ୍ଟ କରନ୍ତୁ 2 ନମ୍ବର ଲେଖିକି, IPL ଆମର କେବେ ଆରମ୍ଭ ହୋଇଥିଲା? ଠିକ୍ ଅଛି, IPL କେବେ ଆରମ୍ଭ ହୋଇଥିଲା ଏବଂ ଏଇ 2023 IPLଟା ଆମର ହେଉଛି 16th edition. ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3 ସାଙ୍ଗମାନେ କ'ଣ କହୁଛି। କ୍ୱେଶ୍ଚିନ୍ ନମ୍ବର 3 ଏଠି ଅଛି କି how many teams participated in IPL 2023? IPL 2023ରେ କେତେଟା ଟିମ୍ ଯିଏକି କ'ଣ ପାର୍ଟିସିପେଟେଡ୍ କରିଥିଲେ କୁହନ୍ତୁ, ଭାଗ ନେଇଥିଲେ? IPL 2023ରେ କେତେଟା ଟିମ୍ ଭାଗ ନେଇଥିଲେ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, 10ଟା ଟିମ୍। ଠିକ୍ ଅଛି, 10ଟା ଟିମ୍ ଯିଏକି IPL 2023ରେ ଭାଗ ନେଇଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ ସାଙ୍ଗମାନେ, in which stadium the final match of IPL 2023 played? ବଢ଼ିଆ କ୍ୱେଶ୍ଚିନ୍। ଏଠି ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି 2023 IPLଟା ଆମର କେଉଁ ଷ୍ଟାଡିୟମରେ ଯେ କି ଫାଇନାଲ୍ ମ୍ୟାଚ୍ଟା ଖେଳାଯାଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? Option C, Narendra Modi Stadium. Narendra Modi ଷ୍ଟାଡିୟମରେ ଯାଇକି କ'ଣ ନା ଏଇ IPL 2023ର ଫାଇନାଲ୍ ମ୍ୟାଚ୍ଟା ଖେଳାଯାଇଥିଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏ ନରେନ୍ଦ୍ର ମୋଦି ଷ୍ଟାଡିୟମ ଯଦି ଆପଣଙ୍କୁ ପଚରାଯିବ କେଉଁଠି ଅଛି, ଆପଣ କ'ଣ କହିବେ ନା ଗୁଜୁରାଟ। ଗୁଜୁରାଟରେ ନରେନ୍ଦ୍ର ମୋଦି ଷ୍ଟାଡିୟମଟା ଆମର ଅବସ୍ଥିତ। ଏଇ ନରେନ୍ଦ୍ର ମୋଦି ଷ୍ଟାଡିୟମ ହେଉଛି ଲାର୍ଜେଷ୍ଟ ଷ୍ଟାଡିୟମ ୱାର୍ଲଡର। ଠିକ୍ ଅଛି, ୱାର୍ଲଡର ଲାର୍ଜେଷ୍ଟ ଷ୍ଟାଡିୟମ ହେଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମ, ଯିଏକି ଗୁଜୁରାଟରେ ଅବସ୍ଥିତ। ଏଇ ନରେନ୍ଦ୍ର ମୋଦି ଷ୍ଟାଡିୟମରେ କ'ଣ ନା ଫାଇନାଲ୍ ମ୍ୟାଚ୍, IPLର ଫାଇନାଲ୍ ମ୍ୟାଚ୍ଟା ଖେଳାଯାଇଥିଲା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ଅଛି କି which company was the Title sponsor of IPL 2023? ବଢ଼ିଆ କୋଶ୍ଚିନ୍। ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ଟି କହୁଛି କି ଆମର ଯେଉଁ 2023ରେ ଆଇପିଏଲ୍ଟା ହୋଇଥିଲା, ତାହା କେଉଁ କମ୍ପାନୀଟା ଯାଇକି ତା'ର ଟାଇଟେଲଟାକୁ ସ୍ପନ୍ସର କରିଥିଲା? କୁହନ୍ତୁ, ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ଟାଟା ଗ୍ରୁପ୍। ଠିକ୍ ଅଛି, ଟାଟା ଗ୍ରୁପ୍ ଯିଏକି ଆଇପିଏଲ୍ଟାକୁ କ'ଣ ନା ସ୍ପନ୍ସର କରିଥିଲା। ଅପସନ୍ ବି ହେଇଯିବ ଆପଣଙ୍କର ଏଠି କ'ଣ କରେକ୍ଟ ଆନ୍ସର୍। ତେବେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 6। ସାଙ୍ଗମାନେ, ଏଠି କ'ଣ କହୁଛି? ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। କୋଶ୍ଚିନ୍ ଏଠି ଅଛି କି who won the orange cap of IPL 2023? ବଢ଼ିଆ କୋଶ୍ଚିନ୍। ଏଠି ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ଟି କହୁଛି କି 2023 ଆଇପିଏଲ୍ରେ ଅରେଞ୍ଜ କ୍ୟାପ୍ଟାକୁ କିଏ ନେଇଥିଲେ? କୁହନ୍ତୁ, ଅରେଞ୍ଜ କ୍ୟାପ୍ଟାକୁ କିଏ ଜିତିଥିଲେ? କୁହନ୍ତୁ, ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ଠିକ୍ ଅଛି, ଶୁଭମନ ଗିଲ୍। ଶୁଭମନ ଗିଲ୍ ଯିଏକି ଆମର କ'ଣ ନା ଅରେଞ୍ଜ କ୍ୟାପ୍ଟାକୁ ଜିତିଥିଲେ, ଯିଏକି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 7। ସାଙ୍ଗମାନେ, କ'ଣ କହୁଛି ଏଠି? କୋଶ୍ଚିନ୍ ନମ୍ବର 7 ଅଛି କି who won the purple cap of IPL 2023? ବଢ଼ିଆ କୋଶ୍ଚିନ୍। କୋଶ୍ଚିନ୍ କହୁଛି କି 2023 ଆଇପିଏଲ୍ରେ ଆମର ଯେଉଁ ପର୍ପଲ୍ କ୍ୟାପ୍ଟାକୁ କିଏ ଜିତିଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ଏ, ଠିକ୍ ଅଛି। କ'ଣ ଅପସନ୍ ଏ? କ'ଣ ଅଛି ତାଙ୍କ ନାଁ? ମହମ୍ମଦ ସାମି। ମହମ୍ମଦ ସାମି ଯିଏକି ପର୍ପଲ୍ କ୍ୟାପ୍ଟାକୁ ଆମର କ'ଣ ପର୍ପଲ୍ କ୍ୟାପ୍ଟାକୁ ଓନ୍ କରିଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, question number 8, who won the man of the match award in final of IPL 2023? ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି କହୁଛି କି 2023 ଆଇପିଏଲ୍ ଫାଇନାଲ୍ ମ୍ୟାଚ୍ରେ ଯିଏକି କେଉଁ ଆୱାର୍ଡ଼ ନା man of the match award କିଏ ଜିତିଥିଲେ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, ଡେଭନ୍ କନୱେ। ଠିକ୍ ଅଛି, ଡେଭନ୍ କନୱେ ଯିଏକି ଆମର କ'ଣ ଫାଇନାଲ୍ ମ୍ୟାଚ୍ରେ man of the match award ଯିଏକି ଜିତିଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 9। ଦେଖନ୍ତୁ ସାଙ୍ଗମାନେ, who won the most valuable player award in IPL 2023? Question ଏଠି ଦେଖନ୍ତୁ ସାଙ୍ଗମାନେ, କହୁଛି କି ଆଇପିଏଲ୍ 2023ରେ କିଏ ଜିତିଥିଲେ କେଉଁ ଆୱାର୍ଡ଼ଟା ନା valuable player award ଯିଏକି ଜିତିଥିଲେ? କ'ଣ ହେବ ସଠିକ୍ ଉତ୍ତର? Option D, Shubman Gill. Shubman Gill ଯିଏକି ଆମର 2023 ଆଇପିଏଲ୍ରେ ଭ୍ୟାଲୁଏବୁଲ୍ ପ୍ଲେୟାର ଆୱାର୍ଡ଼ ଜିତିଥିଲେ। ଅପସନ୍ ଡି ହେଇଯିବ ଏଠି correct answer. Next question, question number 10 ଦେଖ, who became the costliest player of IPL auction? ବଢ଼ିଆ କୋଶ୍ଚିନ୍। ଏଠି କୋଶ୍ଚିନ୍ଟି କହୁଛି କି ସାଙ୍ଗମାନେ, ଆମର ଯେଉଁ ଆଇପିଏଲ୍ ଯେଉଁ ହେଇଥିଲା 2023 ଆଇପିଏଲ୍ଟା ଯେ କି ତା ଦେହରେ ସବୁଠାରୁ କିଏ କଷ୍ଟଲିଷ୍ଟ ପ୍ଲେୟାର, ଯେ କି ଅଧିକା କଷ୍ଟରେ କିଣା ହେଇଥିଲେ, କଷ୍ଟଲିଷ୍ଟ ପ୍ଲେୟାର କିଏ କୁହନ୍ତୁ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ଶ୍ୟାମ କୁରାନ। ଠିକ୍ ଅଛି, ଶ୍ୟାମ କୁରାନ ଯିଏକି ଆମର କଷ୍ଟଲିଷ୍ଟ ପ୍ଲେୟାର, ଠିକ୍ ଅଛି, 2023ର। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 11 କ'ଣ କହୁଛି ସାଙ୍ଗମାନେ? ଏଠି କୋଶ୍ଚିନ୍ ଅଛି କି who became the highest wicket taker in the history of IPL? ବଢ଼ିଆ କୋଶ୍ଚିନ୍। ଆଇପିଏଲ୍ର ଇତିହାସରେ, ଆଇପିଏଲ୍ ଇତିହାସରେ କିଏ ସବୁଠାରୁ ହାଇଏଷ୍ଟ ୱିକେଟ୍, ଅଧିକା ୱିକେଟ୍ ନେଇଛନ୍ତି? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ୟୁଜି ଚେହେଲ। ୟୁଜି ଚେହେଲ ଯିଏକି ଆଇପିଏଲ୍ ଇତିହାସରେ ଯିଏକି ହାଇଏଷ୍ଟ ୱିକେଟ୍ ନେଇଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 12। ଦେଖନ୍ତୁ ସାଙ୍ଗମାନେ, କ'ଣ କହୁଛି ଏଠି। ଏଠି କୋଶ୍ଚିନ୍ ଅଛି କି ଦେଖନ୍ତୁ ସାଙ୍ଗମାନେ, who became the fastest player to take 100 wicket in IPL? ଦେଖନ୍ତୁ ସାଙ୍ଗମାନେ, ଆଇପିଏଲ୍ରେ ଏଠି କୋଶ୍ଚିନ୍ କରିଛି କି ଆଇପିଏଲ୍ରେ ଫାଷ୍ଟେଷ୍ଟ ପ୍ଲେୟାର ମାନେ ବହୁତ ଜଲ୍ଦି ଯେ କି 100 ୱିକେଟ୍ ନେଇଥିବା ପ୍ଲେୟାର୍ସଙ୍କ ନାମ କ'ଣ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କ'ଣ ହେବ ନା ଅପସନ୍ ବି, କାଗିସୋ ରବାଡ଼ା। ଠିକ୍ ଅଛି, କାଗିସୋ ରବାଡ଼ା ଯିଏକି ଆମର ଆଇପିଏଲ୍ରେ ଯିଏକି ସବୁଠାରୁ ବହୁତ ଜଲ୍ଦି ଫାଷ୍ଟେଷ୍ଟ ପ୍ଲେୟାର ଯିଏକି 100 ୱିକେଟ୍ ନେଇଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 13। ଦେଖନ୍ତୁ ସାଙ୍ଗମାନେ, କ'ଣ କହୁଛି ଏଠି। କୋଶ୍ଚିନ୍ ନମ୍ବର 13 ଅଛି କି who created the record of fastest 50 in IPL history? Half century କଥା ପଚାରିଛି। ଆଇପିଏଲ୍ ଇତିହାସରେ କିଏ ହାଫ୍ ସେଞ୍ଚୁରୀ ଯିଏକି କରିଥିଲେ? ବୁଝିପାରିଲେ ନା? ଫାଷ୍ଟେଷ୍ଟ 50, ଠିକ୍ ଅଛି, ଫାଷ୍ଟେଷ୍ଟ ବହୁତ ଜଲ୍ଦି 50 ଇନ୍ ଆଇପିଏଲ୍ ହିଷ୍ଟ୍ରି। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ହାଫ୍ ସେଞ୍ଚୁରୀ କିଏ କରିଥିଲେ? ଅପସନ୍ ଡି, ଠିକ୍ ଅଛି, ଅପସନ୍ ଡି, ୟଶସ୍ୱୀ ଜୟସ୍ୱାଲ। ୟଶସ୍ୱୀ ଜୟସ୍ୱାଲ ଯିଏକି ଆମର କ'ଣ କରିଥିଲେ ନା ଫାଷ୍ଟ IPL history ଯାଇକି ରେକର୍ଡ଼ କରିଥିଲେ 50ରେ, ହାଫ୍ ସେଞ୍ଚୁରୀରେ। ଠିକ୍ ଅଛି, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ହାଫ୍ ସେଞ୍ଚୁରୀରେ ଯାଇକି ରେକର୍ଡ଼ କରିଥିଲେ। 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ। କ୍ୱେଶ୍ଚିନ୍ ଏଠି ପଚାରୁଛି କି who became the fastest batsman to complete 6000 run in IPL? IPL ଯାଇକି ପ୍ରଥମ ବ୍ୟାଟ୍ସମ୍ୟାନ୍ କିଏ ଯିଏକି କମ୍ପ୍ଲିଟ୍ କରିଥିଲେ 6000 ରନ୍? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? Option A, David Warner. David Warner ଯିଏକି 6000 ରନ୍ କମ୍ପ୍ଲିଟ୍ କରିଥିଲେ, ଯିଏକି ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବରେ ଇଏ ଡାଭିଡ୍ ୱାର୍ନର ଗଣାଯାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 15 ସାଙ୍ଗମାନେ। କ୍ୱେଶ୍ଚିନ୍ କହୁଛି କି which player has announced his retirement after IPL 2023? 2023 IPL ପରେ ଯେ କି କିଏ ଆନାଉନ୍ସ କରିଥିଲେ ଯେ କି IPLରୁ ରିଟାୟାରମେଣ୍ଟ ନେଇଯିବେ? ତାଙ୍କ ନାଁ କ'ଣ ପଚାରିଛି। ତାଙ୍କ ନାଁ କ'ଣ ହେବ କୁହନ୍ତୁ? ଅପସନ୍ ଡି, ଅମ୍ବତି ରାୟୁଡୁ। ଠିକ୍ ଅଛି, ଅମ୍ବତି ରାୟୁଡୁ ଯେ କି କ'ଣ ନା IPL 2023ରେ ଆନାଉନ୍ସ କରିଥିଲେ କି ପରେ ଯେ କି ସେ IPLରୁ ରିଟାୟାରମେଣ୍ଟ ନେଇଯିବେ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 16 ସାଙ୍ଗମାନେ। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ରହୁଛି, ଆପଣ ମନ ଧ୍ୟାନ ଦେଇକି ଦେଖନ୍ତୁ। 16 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି which team got the Fair Play Award IPL 2023? ବଢ଼ିଆ କ୍ୱେଶ୍ଚିନ୍। ଏଠି ପଚାରିଛି କି IPL 2023ରେ କେଉଁ ଟିମ୍ଟା ଯାଇକି କ'ଣ କରିଥିଲା ନା ଦ ଫେୟାର ପ୍ଲେ ଆୱାର୍ଡ଼ଟାକୁ ପାଇଥିଲା। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? Option B, DC। DC କ'ଣ ନା ଦିଲ୍ଲୀ କ୍ୟାପିଟାଲ। ଦିଲ୍ଲୀ କ୍ୟାପିଟାଲ ଯିଏକି ଆମର କ'ଣ କରିଥିଲା ନା IPL 2023ରେ ଯିଏକି ଏଇ ଦିଲ୍ଲୀ କ୍ୟାପିଟାଲ ଟିମ୍ଟା କ'ଣ ନା ଦ ଫେୟାର ପ୍ଲେ ଆୱାର୍ଡ଼ଟାକୁ ପାଇଥିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 17। Who got the emerging player of the season award IPL 2023? ବଢ଼ିଆ କ୍ୱେଶ୍ଚିନ୍। ଏଠି କହୁଛି କି IPL 2023ରେ, ଠିକ୍ ଅଛି, କ'ଣ ଲେଖିଛି ନା ଏମର୍ଜିଂ ପ୍ଲେୟାର, କେଉଁ ପ୍ଲେୟାର ଜଣଙ୍କ କ'ଣ ନା ଦ ସିଜନ୍ ଆୱାର୍ଡ଼ଟାକୁ ପାଇଥିଲେ। ଠିକ୍ ଅଛି, the emerging player of the season ଆୱାର୍ଡ଼ଟାକୁ 2023ରେ ପାଇଥିଲେ। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ଏ, ୟଶ କ'ଣ ନା ୟଶସ୍ୱୀ ଜୟସୱାଲ। ୟଶସ୍ୱୀ ଜୟସୱାଲ ଯିଏକି ଆମର 2023ରେ IPL award ପାଇଥିଲେ। କେଉଁ ଆୱାର୍ଡ଼ଟା କ'ଣ ନା emerging player of the season award. Option A ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18 ସାଙ୍ଗମାନେ। କ୍ୱେଶ୍ଚିନ୍ ନମ୍ବର 18 କହୁଛି କି which team has won the IPL title in the most number of time? କ'ଣ କହୁଛି ଭଲ କିନି ଦେଖନ୍ତୁ, ଟିମ୍ କଥା ପଚାରିଛି, ପ୍ଲେୟାର୍ସ କଥା ପଚାରିନି। Which team, କେଉଁ ଟିମ୍ଟା ଓନ୍ ଜିତିଥିଲା IPL title in the most number of time? କୁହନ୍ତୁ, କେଉଁ ଟିମ୍ଟା ଯିଏକି ଜିତିଥିଲା IPL ଟାଇଟେଲଟା ମୋଷ୍ଟ ନମ୍ବର, ବହୁତ ଥର? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? Option C, both A and B. A ହେଉଛି ଚେନ୍ନାଇ ସୁପର କିଙ୍ଗ, MI କ'ଣ ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ super Kings most number of times ଯିଏକି IPL ଟାଇଟେଲଟାକୁ ଜିତିଥିଲେ। ଅପସନ୍ ସି ହେଇଯିବ ଏଠି correct answer, both A and B. Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 19। କ୍ୱେଶ୍ଚିନ୍ ଏଠି କହୁଛି କି who became the most expensive player of IPL 2023 auction? ଦେଖନ୍ତୁ ସାଙ୍ଗମାନେ, ମୋଷ୍ଟ ଏକ୍ସପେନ୍ସିଭ୍ ପ୍ଲେୟାରଙ୍କ ନାଁ ପଚାରିଛି। ଠିକ୍ ଅଛି, ଏହାର ସଠିକ୍ ଉତ୍ତରଟି ଆପଣ ଆମକୁ କମେଣ୍ଟ କରନ୍ତୁ। 19 ନମ୍ବର ଲେଖିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ଶେଷ ପ୍ରଶ୍ନ ଯେ କି କ୍ୱେଶ୍ଚିନ୍ ନମ୍ବର 20। ଦେଖନ୍ତୁ ସାଙ୍ଗମାନେ, କ'ଣ କହୁଛି। କ୍ୱେଶ୍ଚିନ୍ ନମ୍ବର 20 କହୁଛି କି who is the captain of RCB team in IPL 2023? ଠିକ୍ ଅଛି, RCBର ଯିଏକି ପଚାରିଛି କି କ୍ୟାପ୍ଟେନ୍। କ୍ୟାପ୍ଟେନ୍ କୁହନ୍ତୁ କିଏ ହେବ? କିଏ ନା ଅପସନ୍ ଏ, ଫାଫ ଡୁ ପ୍ଲେସିସ୍। ଫାଫ ଡୁ ପ୍ଲେସିସ୍ ଯିଏକି ଆମର RCB ଟିମ୍ର 2023ର ଯିଏକି କ'ଣ କ୍ୟାପ୍ଟେନ୍ ଥିଲେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଆଉ ଆପଣଙ୍କୁ ମୁଁ କିଛି କହିଦେଉଛି ଯେ କି କ୍ୟାପ୍ଟେନ୍ ନାଁ ଆପଣ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣଙ୍କୁ ପଚାରିଯିବ ଗୁଜୁରାଟ ଟାଇଟେନ୍ ବା GT, ମୁଁ ସର୍ଟରେ ଲେଖିଦେଉଛି GT, Gujarat ଟାଇଟେନ୍ର କ୍ୟାପ୍ଟେନ୍ ହେଉଛନ୍ତି କିଏ ନା ହାର୍ଦ୍ଦିକ ପାଣ୍ଡ୍ୟା, ଏସ୍ ପାଣ୍ଡ୍ୟା। ଠିକ୍ ଅଛି, ହାର୍ଦ୍ଦିକ ପାଣ୍ଡ୍ୟା। ତାପରେ ହେଉଛି ରାଜସ୍ଥାନ ରୟାଲ୍ସ, RR। Rajasthan ରୟାଲର କ୍ୟାପ୍ଟେନ୍ ହେଉଛନ୍ତି କିଏ? ସଞ୍ଜୁ ସମନ, ସଞ୍ଜୁ ସାମସନ୍। ସଞ୍ଜୁ ସାମସନ୍ ହେଉଛନ୍ତି ରାଜସ୍ଥାନ ରୟାଲ। ଆଉ ଚେନ୍ନାଇ ସୁପର କିଙ୍ଗର ତ ଆପଣମାନେ ଜାଣିଥିବେ ଯେ କି ୱିନ୍ ହୋଇଥିଲା 2023ରେ, MS Dhoni, MS Dhoni. ଆଉ ଗୋଟେ ଆମର ହେଉଛି ପଞ୍ଜାବ କିଙ୍ଗସ୍, ଯେ କି ଆମେ ଆକୁ କହିବା PBKS, PBKS, Punjab Kings. ଏହାର କ୍ୟାପ୍ଟେନ୍ ହେଉଛନ୍ତି କିଏ କୁହନ୍ତୁ? ଶିଖର ଚୌହାନ। ଠିକ୍ ଅଛି, ଶିଖର ଚୌହାନ।
ଇଏ ନୋଟ୍ କରିକି ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଶିଖର ଚୌହାନ ଯିଏକି ପଞ୍ଜାବ କିଙ୍ଗସର କ'ଣ କ୍ୟାପ୍ଟେନ୍। ଏବଂ ଆଉ ଗୋଟେ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ, ଯିଏକି ଆମେ MI ବୋଲି କହୁ, ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହେଉଛନ୍ତି ରୋହିତ ଶର୍ମା। ରୋହିତ ଶର୍ମା ଯିଏକି ଆପଣଙ୍କୁ ଏକ୍ଜାମ୍ରେ କ୍ୟାପ୍ଟେନ୍ କଥା ବି ପଚାରିଦେବ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ବାସ୍, ଆପଣ ମନ ଧ୍ୟାନ ଦେଇକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି ଆପଣ ନିଶ୍ଚୟ ଶିଖିବାକୁ ପାଇବେ। ଯଦି ବି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି।